ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲ ସେନା ଆକ୍ରମଣରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ପକ୍ଷରୁ କରାଯାଇଛି ବଡ଼ ଧରଣର ଆକ୍ରମଣ ଏବଂ ଏହା ଏତେ ଶକ୍ତିଶାଳୀ ଆକ୍ରମଣ ଥିଲା ଯେ ଏଥିରେ ପ୍ରାଥମିକ ଭାବରେ 31 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଆକ୍ରମଣରେ 40 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଇସ୍ରାଏଲ ସେନା ନିଜର ଆକ୍ରମଣକୁ ଜୋରଦାର କରିବା ସହିତ ଦେଶର ଦକ୍ଷିଣ ଏବଂ ପୂର୍ବାଞ୍ଚଳର ଅନେକ ସହର ଏବଂ ଗ୍ରାମ ପାଇଁ ସ୍ଥାନାନ୍ତର ନିର୍ଦ୍ଦେଶ ଜାରି କରିଛି। ଏହି ବର୍ଦ୍ଧିତ ଆକ୍ରମଣ ଯୋଗୁଁ ଦକ୍ଷିଣ ଲେବାନନର ବାସିନ୍ଦାମାନେ ଭୟଭୀତ ହୋଇ ସେଠାରୁ ପଳାୟନ କରୁଛନ୍ତି। ଖବର ମୁତାବକ ଇସ୍ରାଏଲର ସ୍ଥଳସେନା ଲେବାନନ ଅଞ୍ଚଳର ଆହୁରି ଭିତରକୁ ପ୍ରବେଶ କରୁଥିବାରୁ ଏକ ବଡ଼ ଧରଣର ଯୁଦ୍ଧ ଆଶଙ୍କା ଦେଖାଦେଇଛି। ମୋ ସହଯୋଗୀ ଗୌତମ ଅଛନ୍ତି ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ। ଗୌତମ, କ'ଣ ସବୁ ତାଜା ସୂଚନା ଆସୁଛି? ଗୋଟିଏ ପଟେ ଅସ୍ତ୍ରବିରତି ବା ଯୁଦ୍ଧବିରତି, ଏପଟେ ଆକ୍ରମଣ, କ'ଣ ପରିସ୍ଥିତି ସବୁ ସୃଷ୍ଟି ହୋଇପାରେ?
ଦେଖନ୍ତୁ, ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଇସ୍ରାଏଲର ସ୍ଥଳସେନା ସମ୍ପୂର୍ଣ୍ଣ ଭାବେ ଲେବାନନର ଦକ୍ଷିଣ ଲେବାନନରେ ଆଟାକ୍ କରାଯାଇଛି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ରହୁଛି ଯେ 34 ଜଣରୁ ଅଧିକଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ଯେଉଁ ସ୍ଥାନରେ ଆହୁରି ଆଟାକ୍ ହେବାର ଅର୍ଥାତ୍ ଆକ୍ରମଣ ହେବାର ଭୟ ରହୁଛି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ଏ ଆଟାକ୍ରୁ, ଏ ଆକ୍ରମଣରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଯେଉଁ ଯୁଦ୍ଧ ଚୁକ୍ତି ଲାଗିଥିଲା, ଯଥା ଅସ୍ତ୍ର ବିରତି କଥା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଏବଂ ଇସ୍ରାଏଲ ସେନା, ଇସ୍ରାଏଲର ସ୍ଥଳ ସେନା ଲେବାନନର ଦକ୍ଷିଣ ଲେବାନନର ବିଭିନ୍ନ ସ୍ଥାନରେ ଆଟାକ୍ କରିଛନ୍ତି। 100ରୁ ଅଧିକ ମିସାଇଲ ମାଡ଼ କରାଯାଇଥିବା କଥା ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଆହୁରି ମଧ୍ୟ କୁହାଯାଉଛି ଯେ ଆହୁରି 24, ଯଦି ଦେଖିବା 24 ଘଣ୍ଟା ଭିତରେ ଏହି ଆକ୍ରମଣ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ସମୟରେ ମଧ୍ୟ ଆଟାକ୍ ଜାରି ରହିଥିବା କଥା କୁହାଯାଉଛି। ଏବଂ ଅସ୍ତ୍ରବିରତିର ଉଲ୍ଲଂଘନ ଏଇଥିପାଇଁ କୁହାଯାଉଛି ଯେ ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଅସ୍ତ୍ରବିରତି ଉଲ୍ଲଂଘନ କେହି କରିବେ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଅସ୍ତ୍ରବିରତିର ଉଲ୍ଲଂଘନ ନେଇ ଏ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଇଡିଏଫ୍ ଦକ୍ଷିଣ ଲେବାନନର ଯାହା କୁହାଯାଉଛି ଯେ ନବାତି ସହର ରହିଛି, ତା ସହିତ ପାଖାପାଖି ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ୍ କରାଯାଇଛି, ଯେଉଁଥିରେ 34 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40ରୁ 50 ପାଖାପାଖି ଯେଉଁମାନେ ରହିଛନ୍ତି ସେମାନେ ଗୁରୁତର ଭାବେ ଆହତ ହୋଇଥିବା କଥା କୁହାଯାଉଛି। ଏବଂ ରଣନୈତିକ ସ୍ଥାନ ଉପରେ ଯଦି କୁହାଯିବ, ଆକ୍ରମଣ କଥା କୁହାଯାଉଛି ଯେ ସେ ସ୍ଥାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ସହର ଗୁଡ଼ିକୁ ଆକ୍ରମଣ କରାଯାଇଛି, ଟାର୍ଗେଟ୍ କରାଯାଇଛି, ସେ ସ୍ଥାନରୁ ପୂର୍ବରୁ ଜଣାପଡ଼ିଥିଲା ଯେ ଏସବୁ ଆକ୍ରମଣ କରାଯାଇପାରେ, ଅର୍ଥାତ୍ ଏସବୁ ସ୍ଥାନରେ ଟାର୍ଗେଟ୍ କରାଯାଇପାରେ, କିନ୍ତୁ ତା ପୂର୍ବରୁ କିଛି ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଯେତେବେଳେ ଟାର୍ଗେଟ୍ କରାଯାଇଥିଲା, ଆକ୍ରମଣ କରାଯାଇଥିଲା, ସେହି ସମୟରେ 30ରୁ ଅର୍ଥାତ୍ 34ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା କଥା କୁହାଯାଉଛି ଏବଂ 40ରୁ ଅଧିକ ଲୋକଙ୍କର ଜୀବନ ଅର୍ଥାତ୍ ଆହତ ହୋଇଥିବା କଥା କୁହାଯାଉଛି। ଏବଂ ଅସ୍ତ୍ରବିରତି ଚୁକ୍ତି ସତ୍ତ୍ୱେ ଏଭଳି ଆକ୍ରମଣ ଗୋଟିଏ ବଡ଼ ଯୁଦ୍ଧର ଆଶଙ୍କା।
ବିଲକୁଲ ଗୌତମ, ଗୋଟିଏ ପଟେ ଅସ୍ତ୍ରବିରତି ଏବଂ ସେ ଭିତରେ ଆକ୍ରମଣ ଅନେକ କିଛି ଆଶଙ୍କା ବଢ଼ାଉଛି ଏବଂ ହୁଏତ ବଡ଼ ଯୁଦ୍ଧ ଆଡ଼କୁ ଗତି କରୁଛି ବର୍ତ୍ତମାନର ସ୍ଥିତି, ଏ ଆଶଙ୍କା ମଧ୍ୟ କରାଯାଇପାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।